2020 ଆଉ 2021 2 ବର୍ଷ କରୋନା ଆମକୁ କେମିତି କଲବଲ କରିଛି, ସେ କଥା ଆମେ ଅଙ୍ଗେ ନିଭେଇ ସାରିଛେ। ଆମେ ଭାବିଛେ ଯେ ପରିସ୍ଥିତି ବଦଳି ଯାଇଛି, କରୋନା ଚାଲିଯାଇଛି, ମଣିଷର ଜୀବନଯାପନ ଦୁନିଆ ପୁଣି ଥରେ ସ୍ୱାଭାବିକ ହେଇଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ କିଛି ଦେଶରେ କରୋନା ଏବେ ସାଂଘାତିକ ରୂପରେ କଡ଼ ଲେଉଟେଇଛି। ଚୀନରେ ବା ଚୀନ ଯେଉଁଠାରେ କରୋନାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି, ସେଠାରେ ଏବେ କରୋନାର ସ୍ଥିତି ଅସମ୍ଭାଳ। ଲୋକମାନେ ଯେତିକି ସଂଖ୍ୟାରେ ମରୁଛନ୍ତି, ଯେତିକି ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି, କେବଳ ଚୀନ ନୁହେଁ, ଆମେରିକା, ଜାପାନ, କୋରିଆ ଏସବୁ ଦେଶଗୁଡ଼ିକରେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ବିଡ଼ମ୍ବନାର କଥା ହେଉଛି, ଆମ ଦେଶରେ, ଏପରିକି ଆମ ରାଜ୍ୟରେ ମଧ୍ୟ ଚୀନ ଭ୍ୟାରିଆଣ୍ଟ BF.7 ଚିହ୍ନଟ କରାଯାଇ ସାରିଲାଣି। ଖୋର୍ଦ୍ଧାରୁ ଜଣେ ମହିଳାଙ୍କ ପାଖରେ ଭୂତାଣୁ ଚିହ୍ନଟ କରାଯାଇଛି ଜିନୋମ୍ ସିକ୍ୱେନ୍ସିଂ ପରେ। ତ ପ୍ରଶ୍ନ ଆସୁଛି ଯେ ଚୀନରୁ କରୋନା ଆସି ଯେମିତି ସାରା ବିଶ୍ୱକୁ କଲବଲ କରିଥିଲା ଆଉ ଭାରତରେ ମୃତ୍ୟୁର ତାଣ୍ଡବ ରଚିଥିଲା, ଠିକ୍ ସେମିତି ଆଉ ଏକ ସ୍ଥିତି ଉପୁଜିବ ନାହିଁ ତ? ଏ ଆଶଙ୍କା ଏଇଥିପାଇଁ କରାଯାଉଛି ଯେ ବେଜିଂରେ ଏବେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ସ୍ଥିତି ଧୀରେ ଧୀରେ ଅତି ଅସମ୍ଭାଳ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶବଦାହ କରିବା ପାଇଁ ଶ୍ମଶାନରେ ଜାଗା ମିଳୁନି, ଶ୍ମଶାନ ଜଗିଛନ୍ତି ପୁଲିସ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବଜାରରେ ଲେମ୍ବୁର ଚାହିଦା ବୃଦ୍ଧି ପାଇଛି, ଲେମ୍ବୁ ମିଳୁନି ଏବଂ ପ୍ରାଣ ହରାଇଥିବା ଲୋକଙ୍କର ଶବ ସଂସ୍କାର ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରିବା ପାଇଁ ପଡ଼ୁଛି। ବେଜିଂର ଡୋଙ୍ଗଜିଆନ୍ ଶ୍ମଶାନରେ କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ପାଇଁ ଲମ୍ବା ଧାଡ଼ି ଲାଗୁଛି ଆଉ ଅଧିକ ସଂଖ୍ୟକ ମୃତଦେହ ସେଠିକି ଆସୁଛି। ଏପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିଦିନ ଗୋଟିଏ ଗୋଟିଏ ଶ୍ମଶାନରେ, ଗୋଟିଏ ଗୋଟିଏ ଛୋଟ ସହରର ଗୋଟିଏ ଗୋଟିଏ ଶ୍ମଶାନରେ 200ରୁ ଅଧିକ ମୃତଦେହ ଦାହ ସଂସ୍କାର ପାଇଁ ଆସୁଛି। ତେଣୁ ପ୍ରଶ୍ନ ଆସୁଛି ଯେ ଭାରତରେ ଆଗାମୀ ଦିନରେ ଏମିତି ଏକ ମହାବିପଦ ଆସିବନି ତ? ବିଶ୍ୱ ଏକ ବଡ଼ ବିପଦକୁ ସାମ୍ନା କରିବା ପାଇଁ ଯାଉନାହିଁ ତ? ଏ ପ୍ରଶ୍ନର ଉତ୍ତର ପାଇଁ ଆମକୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ଆହ୍ୱାନ ରହିବ ଯେ ଯେମିତି ମାସ୍କ ଆମେ ପିନ୍ଧିବା ଭୁଲି ଯାଇଛେ, ଯେମିତି ହାତ ଧୋଇବା ଭୁଲି ଯାଇଛେ, ସାନିଟାଇଜର ବ୍ୟବହାର କରିବା ଭୁଲି ଯାଇଛେ, ତାକୁ ପୁଣି ଥରେ ଜୀବନର ଅଂଶ ବିଶେଷ ଭାବରେ ଫେରାଇ ଆଣିବା ପାଇଁ ପଡ଼ିବ। କାରଣ କରୋନା ଏବେ ବି ଅଛି, କରୋନାର ମାରାତ୍ମକ ଭୂତାଣୁ ଏବେ ବି ରହିଛି, 500ରୁ ଅଧିକ ମ୍ୟୁଟେସନ୍ ହେଇସାରିଲାଣି। କେତେବେଳେ କେଉଁ ରୂପରେ କାହାକୁ ଆକ୍ରମଣ କରିବ ତାହା କହିହେଉନି। ତେଣୁ ବେଳହୁଁ ସଜାଗ ରହିବା ଦରକାର, ବେଳହୁଁ ସାବଧାନ ରହିବା, ସତର୍କ ରହିବାର ଆବଶ୍ୟକତା ରହିଛି। ତ ଜୀବନକୁ ଶୃଙ୍ଖଳିତ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଭିଡ଼ଠାରୁ ଦୂରରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।